ନୂଆପଡା ଜିଲ୍ଲାର ବୋଡ଼େନ ବ୍ଲକ ଖଇରା ଜିପି ଦାବେରୀ ଗ୍ରାମରେ ଉତ୍କଟ ପାନୀୟ ଜଳ ସମସ୍ୟା। ଗ୍ରାମରେ ମନ୍ଦିର ପଡ଼ା, ନାଗ ପରିବାର ଓ ପୁଞ୍ଜିପରାକୁ ସପ୍ଲାଏ ପାଣି ଯୋଗାଣ ଠପ୍। ଲୋକେ ନଳକୂପ ଫ୍ଲୋରାଇଡ୍ଯୁକ୍ତ ପାଣି ପିଇ ନାନା ରୋଗରେ ପଡ଼ୁଛନ୍ତି। ଏପଟେ ଯଜ୍ଞବେଦୀରୁ ହଂସପଡ଼ାରେ ଆଣ୍ଠୁଏ କାଦୁଅ ପାଣି ଯୋଗୁଁ ମଶା ମାଛିଙ୍କର ଉପଦ୍ରବ, ଯାତାୟାତରେ ଅସୁବିଧା। ଏଣୁ ଜିଲ୍ଲାର ଓ ବ୍ଲକ ପ୍ରଶାସନ ଦୃଷ୍ଟି ଦେଲେ ଏହାର ସ୍ଥାୟୀ ସୁବିଧା ହୋଇପାରନ୍ତା। ଦେଖିବାକୁ ରହିଲା ପ୍ରଶାସନ କି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆଜି ମୁଁ ପହଞ୍ଚିଛି ବୋଡ଼େନ ବ୍ଲକ ଦାବେରୀ ଗ୍ରାମରେ। ଏଇଠି ପାଣିର ନାହିଁ ନଥିବା ସୁବିଧା ଅଛି। ଗାଁଟି ତିନିଟି ୱାର୍ଡ଼ ଥିଲେ ସୁଦ୍ଧା ଦୁଇ ୱାର୍ଡ଼ରେ ପାଣି ଯାଉନି, ଗୋଟେ ୱାର୍ଡ଼ ପାଣି ପାଉଛନ୍ତି। ଏଇ ପାଖରେ ପାଣି ଯେଉଁ ଅଛି, ବୋଡ଼େନ ବ୍ଲକର ପାଣି ଅଛି, ଫ୍ଲୋରାଇଡ଼୍ ପାଣି। ଏଇଟା ପିଇଲେ ଲୋକଙ୍କୁ ହାତ ଗୋଡ଼ ବିନ୍ଧା, ଅଙ୍କା ପଙ୍କା ହେଉଛନ୍ତି ଲୋକ। ଏଣୁ ଲୋକମାନେ ବାଧ୍ୟ ପିଉଛନ୍ତି। ହାଇପର ଟେନସନ୍, ଡାଇବେଟିସ୍, ସୁଗର, ବିପିରେ ପୀଡ଼ିତ ହେଉଛନ୍ତି। କିଡ଼ନୀ ରୋଗ ସାମାନ୍ୟ ହେଇଗଲାଣି, କିଡ଼ନୀ ରୋଗରେ ଅନେକ ମରିଲେଣି। ଏଣୁ ଆଜି ମୁଁ ଦାବେରୀ ଗାଁର ପରିବି ଭାଇମାନଙ୍କୁ କ'ଣ କହିବେ ଶୁଣିବା।
ବଜରାମ ନାଗ, ଗ୍ରାମ ଦାବରି, ଖଇରା ପଞ୍ଚାୟତ, ଡିଷ୍ଟ୍ରିକ୍ଟ ନୂଆପଡ଼ା, ବ୍ଲକ ବୋଡ଼େନ।
ବ୍ଲକ। ବ୍ଲକ।
ତ ପାଣି ନାଇଁ ମିଲବାର।
ପାଣି ମିଳୁଛି କିନ୍ତୁ ଗାଁରେ?
ତ ନାଗପଡ଼ା ଆର୍ ପୁଞ୍ଜିପଡ଼ା ପାଏନ୍ ବିଲକୁଲ ନାଇଁ ପାଇବାର, ପାଇପ୍ ପାଏନ୍। ତ ପାଣି ନାଇଁ ପାଇବାର ସେତୁନ୍ ପାଏନ୍ କୁଆଁ ପାଏନ୍, ନଳକୁଆଁ ପାଏନ୍ ପିଉଛୁଁ। ଗୋଡ଼ ହାତ ବହୁତ ଦରଦ ହଉଛେ, ଆଣ୍ଠୁ ଗଣ୍ଟା ସବୁ ଦରଦ ହଉଛେ, ଚାଲି ନାଇଁ। ଆର୍ ପାଏନ୍ ଆମକେ ଯେନ୍ତା କରି ସରକାର ତାର ସୁବିଧା କଲେ ଏକା ହେବା, ନହେଲେ ପୁରା ଦରଦ ନାଇଁ ହେଇକରି ମରୁଛୁ ସବୁ ଗାଁ ବାଲେ।
ବିପି ହେଉଛି, ସୁଗର ହେଉଛି।
ବିପି ହଉଛେ, ମକେ ତ ପାରାଲିସିସ୍ ହେଇଗଲା ପାଣି ପିଇ ପିଇ। ପାଣି ଆମକେ ଦରକାର।
ସବଲାଇ। ତମ ଗାଁରେ କେତେଟା ସୋଲା ପାଏନ୍ ଲୋକ ପାଉଛନ୍? କେତେ ଦାବି ବଡ଼ ଗାଁ, କେତେ ଲୋକ ପାଏନ୍ ପାଉଛନ୍ ସୋଲା ପାଏନ୍?
ହଁ, 50-60 ଘରେ ପାଉଛନ୍।
ଆଉ କେତେ ଘରେ ପାଇବାର୍?
ଆର୍ 50-60 ଘରେ ନାଇଁ ପାଇବାର୍।
ନାଇଁ ମିଳିଲେ କେନ୍ତା କରବ? ପାଏନ୍ ନାଇଁ ମିଳିଲେ?
ନାଇଁ ମିଳିଲେ ଆର୍ କାଁ କରମୁ? କୁଆଁ ପାଏନ୍ କେ ପିଇ କରିକି ଜୀବନ ନେମୁ ଆର୍ କାଁ।
ମୋର୍ ନାଁ କ୍ଷୀର ହଁସ, ଦାବରି ଗାଁର। ଅଧା ଲୋକେ ପାଏନ୍ ମିଲୁଛେ, ଅଧା ଲୋକେ ପଞ୍ଚାୟତ ଖଇରା।
ପଞ୍ଚାୟତ, ପଞ୍ଚାୟତ। ବ୍ଲକ।
ବ୍ଲକ ବୋଡ଼େନ। ଅଧେକ ଲୋକେ ପାଏନ୍ ଦଉଛନ୍, ଅଧେକ ଲୋକେ ନେଇ। ଆମର ଆଣ୍ଠୁ ଗଣ୍ଟା ଦୁଖୁଛେ ଆର୍ ଝଡ଼ା ହଉଛେ, ଝଡ଼ା ନାଇଁ ଖୋଲବାର୍ ନା, ଭଲ୍ ନାଇଁ ଲାଗବାର୍।
କେ ପାଣି ପିଉଛ ଏବେ?
ଆମେ ନଲକୁଆର ପାନି ପିଉଛୁ।
କେନ୍ତା ଲାଗ୍ସି?
ଭଲ୍ ନାଇଁ ଲାଗବାର୍।
ତ କାଣା ଚାହୁଁଛ?
ପାଏନ୍ ଦରକାର।
କେନ୍ ପାଏନ୍? ସୋଲା ପାଏନ୍?
ହଏ।
ହେମଲତା ହଁସ, ମୋର୍ ଗାଁ ହଉଛେ ଦାବରି, ଖଇରା ପଞ୍ଚାୟତ, ବୋଡ଼େନ ବ୍ଲକ, ଜିଲ୍ଲା ନୂଆପଡ଼ା। ରାସ୍ତାଘାଟ ଅଧାରୁ କାମ ଛାଡ଼ିଦେଲା ଯେ କାଦ ହଉଛେ। ପଲା ରୋପମୁ କି ଗଛ ରୋପମୁ? ଇ ରାସ୍ତା ସୁବିଧା କାଦ ହଉଛେ ଯେ ରୋପମୁ ବୋଲିକରି।
ଗଛ।
ଆର୍ ରାସ୍ତାଘାଟ ଏମିତି ସୁବିଧା ଖାପେ କଲା ଖାପେ କେନ୍ତା ନାଇଁ କରବା। ସବୁକେ ସମତୁଲ କରି ରାସ୍ତା ବନା ହୋ।
ପାଣି ମିଳୁଛି ମା, ପିଇବା ପାଣି?
ପାଣି ନାଇଁ ନା।
କେନ୍ ପାଣି?
ନଲକୁଆ ପାଣି ପାଇଛୁ।
ଆଣ୍ଠୁ ଦୁଖୁଛି?
ଆଣ୍ଠୁ ଦୁଖୁଛେ, ଗୋଡ଼ ହାତ ଦୁଖୁଛେ, ସେ ଝାଡ଼ା ବାତି ହଉଛେ ଲୋକକେ ଦୂଷିତ ପାଣି ପିଇ କରି।
କାଣା ଦରକାର ତୁମକେ?
ପାଣି ବି ଦରକାର, ରାସ୍ତା ବି ଦରକାର।
ଆଜି ମୁଁ ପହଞ୍ଚିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ଖଇରା ଜିପିର ଦାବେରୀ ଗ୍ରାମରେ। ଆଜ୍ଞା, ଦାବେରୀ ଗ୍ରାମରେ ପ୍ରାୟ 3000 ଲୋକ ବସବାସ କରନ୍ତି, ପ୍ରାୟ 200 ପରିବାର ଲୋକ ଅଛନ୍ତି। ଏଥିରୁ ଅଧେ ଲୋକକୁ ପାଣି ମିଳୁଛି ସୋଲା ପାଣି ଟ୍ୟାଙ୍କରୁ, ଆଉ ଅଧେ ଲୋକ ନଳକୁଆଁ ଭରସା। ନଳକୁଆଁରେ ହେଉଛି ବିଷ। କ'ଣ ବିଷ ଅଛି ନା ଫ୍ଲୋରାଇଡ଼ ବିଷ ଅଛି। ଏ ପିଇଲେ ଅଣ୍ଟା ବିନ୍ଧା, ପାରାଲିସ୍, ଆଣ୍ଠୁଗଣ୍ଠା ବିନ୍ଧା ଆଉ ଝାଡ଼ା ଟାଇଟ୍, ସୁଗର, ହାଇପରଟେନସନ୍, ବିପି ହେଉଛି। ଏଣୁ ସରକାରଙ୍କୁ ଏମାନେ ଜଣାଇଛନ୍ତି ଯେ ଯଥାଶୀଘ୍ର ଆମ ଗାଁରେ ପାଇପ୍ ପାଣି ଅଧେ ଗାଁକୁ ସପ୍ଲାଏ ହେଉ, ଆଉ ସପ୍ଲାଏ ନହେଲେ ଏମାନେ ରାସ୍ତାକୁ ଯିବୁ ବୋଲି ଏମାନେ ଧମକ ଦେଇଛନ୍ତି। ଏମାନଙ୍କୁ ଆମେ ଦେଖିବାକୁ ରହିଲା ସରକାର ନ୍ୟୁଜ୍ ପ୍ରସାରଣ ପରେ କ'ଣ କରନ୍ତି। ମୁଁ ନୂଆପଡ଼ାରୁ, ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକରୁ ଦାବେରୀରୁ ଚନ୍ଦ୍ରକାନ୍ତ ସେନା, ପ୍ରତିକାର ନ୍ୟୁଜ୍।